ଆଜି ସମ୍ବଲପୁର ଜିଲ୍ଲାନାକ୍ଟିଦେଉଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସ୍ଥିତ ରାଜୀବ ଭବନଠାରେ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ଯକ୍ଷତାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣୀରେ ଜିଲ୍ଲାପାଳ ୯୪ଟି ଅଭିଯୋଗ ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ସଂପ୍ରୁକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗଗୁଡ଼ିକ ମଧ୍ୟରେ ରାସ୍ତାଘାଟ, ପୋଲ ନିର୍ମାଣ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଆବାସ ଯୋଜନାରେ ଘର ମିଳିବା ସମ୍ପର୍କିତ ଅଭିଯୋଗ ଥିବାବେଳେ 5ଟି ସାମୂହିକ ଅଭିଯୋଗ ରହିଛି। ଜିଲ୍ଲାପାଳ 8 ଜଣଙ୍କୁ ମଧୁବାବୁ ପେନ୍ସନ୍ ପ୍ରଦାନ କରିଥିବା ବେଳେ 3 ଜଣଙ୍କୁ ହ୍ୱିଲ୍ ଚେୟାର ଓ 4 ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଘୋଷରାମାଳ ପଞ୍ଚାୟତକୁ କ୍ଷେତ୍ର ପରିଦର୍ଶନ ନେଇ ଯାଇଥିବା ଜଣାପଡ଼ିଛି। ନାକ୍ଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ଟିକେ ଡିଲିଟ୍ ନାଇଁ କରନ୍ତୁ।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ପ୍ରବୀଣ କୁମାର ପ୍ରଧାନ, ଏକ୍ସ ସରପଞ୍ଚ ଆଉ ପ୍ରେଜେଣ୍ଟ ସମିତି ମେମ୍ବର, ଡଇଁଚା ଗ୍ରାମ ପଞ୍ଚାୟତ।
ଆଜ୍ଞା, କହିବେ ଆଜି କାଣା ଏମିତି ଅଭିଯୋଗ କରି ଆସିଥିଲେ?
ଜିନିଷ ହେଉଛି ସାର୍, ତଣ୍ଡାବିରାରୁ ରାଇଲ ଗୋଟେ ରୋଡ଼ ହେଇଛି, ଯେଉଁଥିରେ କି ପର୍ ଡେ ପାଖାପାଖି 150 ଆମର school student, college student, school teacher ଯିବା ଆସିବା କରୁଥିବେ। ସେ ରାସ୍ତା କାମ ହେଇଛି ମାତ୍ର ବର୍ଷେ ନିଏ ହୁଏ, ଟୋଟାଲ୍ ଆଉ ପିଚୁ ହିଁ ନାହିଁ ନା, ପୁରା ଧଳା ହେଇଯାଇଛି। ଗୋଟେ କାର୍ଟେ ଗଲେ ଛୁଆମାନେ ଆଉ ମାନେ ସ୍କୁଲ ଆସି ନାଇଁ ପାରବା, ତାଙ୍କ ଡ୍ରେସ୍ ସହିତ ବର୍ବାଦ ହେଇଯାଉଛି। ଆଉ ଲଜ୍ଜାଜନକ କଥା, ଆମ RD ଆଉ PWD, ଏଇଟା PWD road ହେଇଛି, ସେମାନେ ଯେ ପାଠ ପଢ଼ିତି କି ପଢ଼ିତି କେ ଜାଣି, ଜିନିଷ ହେଉଛି ବ୍ରିଜ୍ ମାନେ ମାଡ଼ି ନାଇଁ ପାରବାର, କିନ୍ତୁ ପିଚୁ ଉଠି ଯାଉଛି। ହେଲେ ପଢ଼ିଲା ବେଳେ ଯେତେବେଳେ ପିଚୁ ପକାଇବାର ପାଠ କି କଂକ୍ରିଟ୍ର ପାଠ, ରୋଡ଼ର ପାଠ ପଢ଼ୁଥିଲା, ବୋଧେ ଝୁମରୁଥିଲେ, ଆଉ ବ୍ରିଜ୍ ମାନେ ପୁରା ଷ୍ଟ୍ରଙ୍ଗ ଥିଲା। ଆଉ ସବୁଠୁ ଦୁଃଖଦାୟକ ଘଟଣା, ସେତେବେଳେ ଇନାଗୁରେସନ୍ ହେଲାବେଳେ ବିଧାୟକ ମହୋଦୟ, ସାଂସଦ ମହୋଦୟ ଉପସ୍ଥିତ ଥିଲେ, କିନ୍ତୁ ବର୍ଷେ ନାହିଁ ଯେ ରାସ୍ତା ଉଠିଗଲା, ପୁଣି ବିଧାୟକ ସେ ଜିନିଷ ଫିତା କାଟିତି। ଏଥିରୁ ସାର୍ ଲଜ୍ଜାଜନକ କଥା, ଆମ ଏରିଆ ଲାଗି କିଛି ନାହିଁ ନା, ଅତି ଅସହ୍ୟ ହେଇଗଲା ଲୋକ ମରା। ସରକାର ପୁରା ଜୁଲମ ଅତ୍ୟାଚାର କରୁଛି ସାର୍ ଆମମାନଙ୍କ ଉପରେ। କାମ ହେବ ଯଦି ବର୍ଷେକେ ଉଠିଯିବ, ମାନେ 15 କୋଟି 20 କୋଟି ଟଙ୍କା। ଆଉ ପୁଣି ସାର୍ ଗୋଟେ ଜିନିଷ କହୁଛି, ସେଥିରେ ଡିସପ୍ଲେ ବୋର୍ଡ଼ ହିଁ ନାଇଁ ଥିଲା ସେ କାମରେ, କିନ୍ତୁ ବିଧାୟକ ଯେଉଁଟା ଇନାଗୁରେସନ୍ କରୁଛି ସେ ଫଳକଟା ସେତେବେଳେ ବି ଥିଲା, ଏବେ ବି ପୁରୁଣା ଫଳକରେ ମାନେ ସେ ଲାଗିଛି, ବିଧାୟକ ଉଦ୍ଘାଟନ କରିଛନ୍।
ସେଥିଲାଗି ଆଜି
ଆଜି କଲେକ୍ଟର ଦେଇଛୁ, ଗଲା ଥର ଦେଇଥିଲି ମାନେ ଗ୍ରିଭାନ୍ସରେ, କିଛି ତାର ଫଳାଫଳ ନାହିଁ। ଏଥର ଦେଇଛୁ, କାଣା ହେଉଛି ଦେଖନ୍ତୁ, ନହେଲେ ଭବିଷ୍ୟତରେ ପୁରା ତୀବ୍ର ଆନ୍ଦୋଳନ ହେବ।
ଅଭିଯୋଗ ଆସିଥିଲା, କ'ଣ କ'ଣ ସମାଧାନ କରାଗଲା ନାକ୍ଟିଦେଉଳ?
ଆଜି ଗୁଡ଼ାଏ ଅଭିଯୋଗ ଥିଲା ଆମର PMAY ହାଉସିଂରୁ କିଛି ଗ୍ରିଭାନ୍ସ ଥିଲା, କିଛି ରୋଡ଼ ନେଇକି ଗ୍ରିଭାନ୍ସ ଥିଲା, ରୋଡ଼ରୁ ମେଣ୍ଟେନାନ୍ସ ନେଇକି କିଛି ଗ୍ରିଭାନ୍ସ ଥିଲା, ଯେହେତୁ ଖରା ସମୟ ଆସିଛି ପିଇବାରୁ ପାଣି ପାଇଁ କିଛି କିଛି ଗ୍ରିଭାନ୍ସ ଥିଲା। ତ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନଙ୍କୁ ଇନଷ୍ଟ୍ରକ୍ଟ କରିଛୁ ଯେ ସମୟବଦ୍ଧ ଭାବରେ ସେମାନେ ଏଟାକୁ ଜଲ୍ଦି କରିକି ରିଜଲ୍ଭ କରିବେ।